ଗୋଟିଏ ଗାଁରେ ସବିତା ନାମରେ ଗୋଟିଏ ସ୍ତ୍ରୀ ଲୋକ ରହୁଥିଲା। ଏମିତିରେ ତ ସବିତାର ବାହାଘର ଗୋଟେ ମନୀଷ ନାମକ ପିଲା ସହିତ ହୋଇଥିଲା। ମନୀଷ ସବିତାକୁ ବହୁତ ଖୁସିରେ ରଖୁଥିଲା ଆଉ ତାର ପ୍ରତ୍ୟେକଟି ଅଭାବକୁ ପୂରା କରୁଥିଲା। ଗୋଟିଏ ଦିନ ଯେତେବେଳେ ମନୀଷ ଘରକୁ ଆସିଲା ଆଉ ସବିତାକୁ କହିଲା,
ସବିତା, ମୋତେ ବହୁତ ବଡ଼ ପ୍ରୋଜେକ୍ଟ ମିଳିଛି। ମୁଁ କିଛି ଦିନ ପାଇଁ କମ୍ପାନୀ କାମରେ ବାହାରକୁ ଯାଉଛି।
ଏହା କହିକି ମନୀଷ ଯିବା ପାଇଁ ବାହାରୁଥିଲା, ସେତେବେଳେ ହଠାତ୍ ତା ଘରକୁ ପୋଲିସ ଆସିଲା ଆଉ ମନୀଷକୁ ନେଇକି ଜେଲରେ ହାଜତ ଭିତରେ ବନ୍ଦ କରିଦେଲା। ବିଚାରୀ ସବିତାକୁ ବୁଝା ପଡୁନଥିଲା କି ମୋ ମନୀଷ ଏମିତି କଣ ଅପରାଧ କରିଛନ୍ତି ଯେ ଯେଉଁଥିପାଇଁ ତାଙ୍କୁ ପୋଲିସ ଆସିକି ନେଇଗଲା। ଆଉ ତାପରେ ସବିତା ମନୀଷକୁ ଭେଟ କରିବା ପାଇଁ ପୋଲିସ ଷ୍ଟେସନ ଗଲା। ଏମିତି ହଠାତ୍ ତମକୁ ପୋଲିସ କଣ ପାଇଁ ଧରିକି ହାଜତରେ ପୁରେଇଦେଲା?
ସବିତା, ମୋତେ ବି ଜଣା ନାହିଁ କି ପୋଲିସ ମୋତେ ପ୍ରକୃତରେ କାହିଁକି ଆରେଷ୍ଟ କରିଛି। ମୁଁ କ'ଣ ଅପରାଧ କରିଛି ଏପର୍ଯ୍ୟନ୍ତ ପୋଲିସ ଏଇଟା ମଧ୍ୟ କହିନାହିଁ।
ବିଚାରୀ ସବିତାକୁ କିଛି ବି ବୁଝା ପଡୁନଥିଲା କି ନିଜ ସ୍ୱାମୀକୁ ବାହାରକୁ ବାହାର କିପରି କରିବ। ସେତେବେଳେ ତାକୁ ଜଣା ପଡିଲା କି ସହରରେ ଗୋଟିଏ ବହୁତ ବଡ ନାମୀ ଓକିଲ ଅଛି, ଯିଏ ସବୁ ଲୋକଙ୍କର କେସ୍ ଲଢୁଛି। ଯେତେବେଳେ ସେଠାକୁ ସବିତା ଗଲା, ସେତେବେଳେ ସେ ହଠାତ୍ ଚକିତ ହୋଇଗଲା, କାରଣ ସେ ଓକିଲ ଆଉ କେହି ନୁହେଁ, ବରଂ ତାର ଏକ୍ସ ବୟଫ୍ରେଣ୍ଡ ଥିଲା।
ଆଉ ସବିତା ମ୍ୟାଡାମ, ହଠାତ୍ ଏଇ ଗରିବର କୁଡ଼ିଆକୁ ଆସିବା କେମିତି ହେଲା?
ଦେଖ ୟାର, ତାନା ମାରନି, ମୁଁ ବହୁତ ଚିନ୍ତାରେ ଅଛି। ମତେ ଦୟାକରି ଏହି ଚିନ୍ତାରୁ ମୁକ୍ତ କର।
ଆରେ ଆରେ ସବିତା ମ୍ୟାଡାମ, ହଠାତ୍ ଆପଣ ଏଇ ଗରିବର କୁଡ଼ିଆକୁ ତ ଆସିଲେ, ପୁଣି କହୁଛନ୍ତି କି ଆପଣ ଅସୁବିଧାରେ ଅଛନ୍ତି ବୋଲି। ଆରେ ଆମ ପରି ଲୋକ ସିନା ଅସୁବିଧାରେ ରହିପାରିବ, ହେଲେ ଆପଣଙ୍କ ପରି ସ୍ତ୍ରୀ ତ କେବେ ବି ଅସୁବିଧାରେ ରହିପାରିବନି।
ପ୍ଲିଜ ବିନୋଦ, ଏମିତି କୁହନି, ମୁଁ ସତରେ ବହୁତ ବଡ ଅସୁବିଧାରେ ଅଛି।
ଆରେ ଅସୁବିଧାରେ ତ ମୁଁ ବି ଥିଲି ଯେତେବେଳେ ତମେ ମୋତେ ଧୋକା ଦେଇ ଚାଲି ଯାଇଥିଲ। କ'ଣ କମି ଥିଲା ମୋ ଭିତରେ ଯୋଉଥିପାଇଁ ତମେ ମୋତେ ଛାଡ଼ି ଦେଇ ଚାଲିଗଲ?
ଦେଖ ବିନୋଦ, ସେ ସମୟରେ କଥା ହିଁ କିଛି ଏମିତି ଥିଲା। ତମକୁ ତ ଜଣା ହିଁ ଥିଲା କି ମୋ ମମି ପାପା ବାହାଘର ପାଇଁ ରାଜି ହିଁ ହେଉନଥିଲେ, ତ ଏଥିରେ ମୁଁ କଣ କରିଥାନ୍ତି?
ଆଚ୍ଛା, ତମେ କ'ଣ ତମ ମମି ପାପାଙ୍କୁ ପଚାରିକି ମୋତେ ଭଲ ପାଇଥିଲ, ଯେଉଁଥିପାଇଁ ସେ ବାହାଘର ପାଇଁ ପରମିସନ ଦେଉନଥିଲେ?
ଦେଖ ବିନୋଦ, ଯାହା ହେଇଯାଇଛି ହେଇଯାଇଛି, ଏବେ ପ୍ଲିଜ ମତେ ସାହାଯ୍ୟ ତ କରିଦିଅ।
ହଁ ଭାଇ ହଁ, ଯାହା ହେଇଯାଇଛି ହେଇଯାଇଛି। ପ୍ରକୃତରେ ହୃଦୟ ତ ମୋର ଭାଙ୍ଗିଥିଲା ନା, କେବଳ ମୋତେ ଜଣାଅଛି କି କେତେ କଷ୍ଟ ହୋଇଥିଲା ମୋତେ। ଛାଡ଼ ସେ କଥା, କୁହ ତୁମେ କେଉଁ ଅସୁବିଧାରେ ଫସିଛ?
ଗୋଟିଏ ଦିନ ମୋ ଘରକୁ ପୋଲିସ ଆସିଲା ଆଉ ହଠାତ୍ ମୋ ସ୍ୱାମୀଙ୍କୁ ଆରେଷ୍ଟ କରିକି ନେଇଗଲେ। ଆଉ ଏ ପର୍ଯ୍ୟନ୍ତ ପୋଲିସ ଏହା ବି କହିଲେ ନାହିଁ କି ପ୍ରକୃତରେ ମୋ ସ୍ୱାମୀଙ୍କୁ କଣ ପାଇଁ ଆରେଷ୍ଟ କଲେ। ପ୍ଲିଜ ବିନୋଦ, ତମେ ହିଁ ଜଣେ ଅଛ ଯିଏ ମୋ ସ୍ୱାମୀଙ୍କୁ ବାହାର କରିପାରିବ।
ଠିକ ଅଛି, କିନ୍ତୁ ତମକୁ ତ ଜଣା ଅଛି ନା କି ମୁଁ ଫ୍ରିରେ କୌଣସି କାମ କରେନି, ତ ସେଥିପାଇଁ ତମକୁ ତ ମୋ ଫିସ୍ ଦେବାକୁ ହିଁ ପଡ଼ିବ। ମୋ ଫିସ୍ ଏଠାରେ ସବୁଠାରୁ ଅଧିକ, ପୁରା 2.5 ଲକ୍ଷ ଟଙ୍କା ଫିସ୍ ଲାଗିବ, ତାପରେ ଯାଇ ହିଁ ମୁଁ କାମ କରିପାରିବି, ବୁଝିଲ?
ଆରେ ନାଇଁ ୟାର, ତମକୁ ତ ଜଣା ହିଁ ଅଛି ଏବେ ମୋ ପାଖରେ ପଇସା ବି ନାହିଁ ଯେଉଁଥିରେ ମୁଁ ତମ ଫିସ୍ ଭରିପାରିବି।
ଠିକ ଅଛି ଠିକ ଅଛି, କିଛି କଥା ନାହିଁ। ମୁଁ ପଇସା କୋଉଠି ମାଗୁଛି? ଯାହା ବାହାଘର ପୂର୍ବରୁ ବାକି ଥିଲା ତମେ ତାକୁ ବାସ୍ ପୁରା କରିଦିଅ।
କଣ କହୁଛ ବିନୋଦ, ମତେ କିଛି ବି ବୁଝା ପଡୁନି।
ଆରେ ସେଇଟା ଯୋଉଟା ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୁଏ। ତମେ ମୋ ସାଥିରେ ଗୋଟିଏ ରାତି ବିତାଇ ଦିଅ, ତା ବଦଳରେ ମୁଁ ତୁମ ସ୍ୱାମୀକୁ ଜେଲରୁ ବାହାର କରିଦେବି।
ଏବେ ବିଚାରୀ ସବିତା ପାଖରେ ଆଉ କିଛି ରାସ୍ତା ହିଁ ନଥିଲା, କାରଣ ନା ତ ତା ପାଖରେ ପଇସା ଥିଲା ଯେଉଁଥିରେ ସେ ଅନ୍ୟ ଓକିଲ ଆଣିପାରିବ, ଆଉ ଇଏ ସହରର ସବୁଠାରୁ ନାମୀ ଓକିଲ ଥିଲା। ବିଚାରୀ ଏବେ ସବିତା ଲାଷ୍ଟକୁ ହଁ କରିଦେଲା। ତାପରେ ସେ ଓକିଲ ତାକୁ ନିଜ ବାହୁକୁ ନେଲା ଆଉ ତା ସହିତ ଜବରଦସ୍ତି କରିକି କହିଲା,
ଏବେ ତ ତମେ ମାନିଗଲଣି, ତାହେଲେ ଗୋଟିଏ କଥା ଶୁଣିନିଅ। ତମକୁ କ'ଣ ଲାଗୁଛି କି ତମ ସ୍ୱାମୀକୁ ପୋଲିସ ଏମିତିରେ ଆରେଷ୍ଟ କରିକି ନେଇଥିଲା? ନାଇଁ, ସେସବୁ ମୁଁ କରିଥିଲି, ଯାହା ଫଳରେ ତମଠୁ ପ୍ରତିଶୋଧ ନେଇପାରିବି ଆଉ ମୋ ଇଚ୍ଛାକୁ ପୂରଣ କରିପାରିବି।
ଏହା ଶୁଣିବା ମାତ୍ରେ ସବିତା ରାଗରେ ଲାଲ ହୋଇଗଲା ଆଉ ତାକୁ ଧକ୍କା ଦେଇକି ଦୂର କରିଦେଲା ଆଉ କହିଲା, କଣ ଏସବୁ ତମେ କରିଛ? ମତେ ଜଣା ନଥିଲା କି ତମେ ଏମିତି ଘଟିଆ କାମ କରିପାରିବ। ମୁଁ ତମକୁ ଛାଡ଼ିବିନି। ତାପରେ ସବିତା ଯେମିତି ସେମିତି ସେଠାରୁ ପଳେଇଗଲା ଆଉ ସିଧା ପୋଲିସ କମିଶନର ଅଫିସକୁ ଗଲା ଆଉ କମିଶନର ସାହାବକୁ ସବୁ ଘଟଣା କହିଲା।
ତାପରେ କମିଶନର ସାହାବ ସେହି ଇନ୍ସପେକ୍ଟରକୁ ଡାକିଲେ ଆଉ ତାକୁ ଏହି ବିଷୟରେ ପଚାରିବାକୁ ଲାଗିଲେ। ତାପରେ ସେ ପୋଲିସ ଡରିଯାଇ ସବୁ ଅପରାଧ ସ୍ୱୀକାର କରିନେଲା ଆଉ କହିଲା କି ଏସବୁ ସେହି ଓକିଲ କରିବା ପାଇଁ କହିଥିଲା ଆଉ ଏହା ବଦଳରେ ସେ ତାକୁ 2 ଲକ୍ଷ ଟଙ୍କା ଦେଇଥିଲା। ଏସବୁ ଶୁଣିକି କମିଶନର ସାହାବଙ୍କୁ ରାଗ ଆସିଗଲା ଆଉ ସେ ସେହି ଓକିଲକୁ ହାଜତରେ ବନ୍ଦ କରିଦେଲେ ଆଉ ସେହି ଇନ୍ସପେକ୍ଟରକୁ ସସ୍ପେଣ୍ଡ କରିଦେଲେ। ତାପରେ ମନୀଷ ଜେଲରୁ ମୁକ୍ତ ହେଲା ଆଉ ଘରକୁ ଆସିଲା। ତାପରେ ସବିତା ଆଉ ମନୀଷ ଖୁସିରେ ଖୁସିରେ ନିଜ ଜୀବନ ବିତେଇବାକୁ ଲାଗିଲେ।